ନାଟକ ଓ ସଂସ୍କୃତିର ପ୍ରଚାର ପ୍ରସାରକୁ ଲକ୍ଷ୍ୟ କରି ୧୬ତମ ଜାତୀୟ ନାଟ୍ୟ ମହୋତ୍ସବ ୨୫ ତାରିଖରୁ ୨୮ ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ରଙ୍ଗଶାଳାର ତତ୍ତ୍ୱାବଧାନରେ ଆୟୋଜିତ ହେବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ। ରଙ୍ଗଶାଳାର ସଭାପତି ଗିରୀଶ ଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ରୂପକଳ୍ପ ମିଶ୍ର, ସଂଗ୍ରାମ ମିଶ୍ର ଏବଂ ନିର୍ଦ୍ଦେଶକ ବିକ୍ରମ ସାହୁ ସୂଚନା ଦେଇ କହିଲେ ଯେ ନାଟ୍ୟ ମହୋତ୍ସବରେ ଓଡ଼ିଶାର ପ୍ରସିଦ୍ଧ ନାଟ୍ୟ ଦଳମାନେ ଯଥା ପ୍ରଥମ ସନ୍ଧ୍ୟାରେ ରଙ୍ଗଶାଳା ପୁରୀ ପ୍ରସ୍ତୁତି ଡକ୍ଟର ସଞ୍ଜୟ ହାତୀଙ୍କ ରଚିତ ଏବଂ ବିକ୍ରମ କୁମାର ସାହୁଙ୍କ ନିର୍ଦ୍ଦେଶିତ ନାଟକ ବ୍ରେନ୍ ଗେନ୍ .କମ୍, ଦ୍ୱିତୀୟ ସନ୍ଧ୍ୟାରେ ମିରର କ୍ୱାର୍ଟର ବେଲପାହାଡ଼ ପ୍ରସ୍ତୁତି ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ ଉଲ୍ପି, ତୃତୀୟ ସନ୍ଧ୍ୟାରେ ନ୍ୟୁ କ୍ରୁଷ୍ଟ ରିପୋର୍ଟ୍ରି ରାଉରକେଲା ପ୍ରସ୍ତୁତି ଡକ୍ଟର ବିଜୟ ଶତପଥୀଙ୍କ ରଚିତ ଏବଂ ନଳିନୀ ନିହାର ନାୟକଙ୍କ ନିର୍ଦ୍ଦେଶିତ ନାଟକ କାରାଗାରର କାହାଣୀ, ଚତୁର୍ଥ ସନ୍ଧ୍ୟାରେ ପ୍ରଥମ ନାଟକ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ ପ୍ରସ୍ତୁତି ଡକ୍ଟର ହରିନାରାୟଣ ଦୀକ୍ଷିତଙ୍କ ରଚିତ ଏବଂ ଡକ୍ଟର ସୁବ୍ରତ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶିତ ସଂସ୍କୃତ ନାଟକ ମେନକା ବିଶ୍ୱାମିତ୍ରମ୍ ଏବଂ ଦ୍ୱିତୀୟ ନାଟକ ମ୍ୟାଜିକ୍ ଏଟର ଭୁବନେଶ୍ୱର ପ୍ରସ୍ତୁତି ପ୍ରଖ୍ୟାତ ହାସ୍ୟ ଅଭିନେତା ପ୍ରଜ୍ଞାନ ରଞ୍ଜନ ଖଟୁଆଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ ନିଶାପ ଆଦି ପରିବେଷଣ କରିବେ। ଏହି ନାଟକ ନିଶାପରେ ସୁପରିଚିତ ସୁନାମଧନ୍ୟ ସିରିଏଲ ଏବଂ ଫିଲ୍ମର ହାସ୍ୟ କଳାକାରମାନେ ଅଭିନୟ କରିବେ। ତତ୍ସହିତ ଓଡ଼ିଶାର ଲୋକପ୍ରିୟ ୫ ଜଣ ରଙ୍ଗକର୍ମୀ ଯଥା ମିହିର କୁମାର ମେହେର, ସୁଧାଂଶୁ ମୋହନ ଦ୍ୱିବେଦୀ, ପ୍ରସନ୍ନ ମିଶ୍ର, ଦିଲ୍ଲୀଶ୍ୱର ମହାରଣା ଏବଂ ଲାଲା ବୀରେନ ପ୍ରସାଦ ରାୟଙ୍କୁ ରଙ୍ଗଶାଳା ସମ୍ମାନରେ ସମ୍ମାନିତ କରାଯିବ। ମହୋତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ଭାରତୀୟ ନାଟ୍ୟକଳାକୁ ସୁଦୃଢ଼ କରିବା, ଯୁବପିଢ଼ିଙ୍କୁ ନାଟକ ପ୍ରତି ଆକର୍ଷିତ କରିବା ଏବଂ ସାଂସ୍କୃତିକ ଆଦାନ ପ୍ରଦାନକୁ ଆଗେଇ ନେବା। ଏହି ମହୋତ୍ସବର ଉଦ୍ଘାଟନୀ ଓ ସମାପନୀ ସମାରୋହରେ ବିଶିଷ୍ଟ ନାଟ୍ୟକାର, ସଂସ୍କୃତି ପ୍ରେମୀ ଓ ଗଣ୍ୟମାନ୍ୟ ବ୍ୟକ୍ତିବର୍ଗ ଉପସ୍ଥିତ ରହିବେ ବୋଲି ଆୟୋଜକ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାତିଶ୍ରୀ ପରିଡ଼ା ଓ ସମୀର ଆଚାର୍ଯ୍ୟ ପ୍ରମୁଖ କଳାକାର ଉପସ୍ଥିତ ଥିଲେ।
ନମସ୍କାର। ରଙ୍ଗଶାଳା ଯିଏକି ଏକ କଳାକାରମାନଙ୍କୁ ନେଇ ଗୋଟେ ଅନୁଷ୍ଠାନ। ଏ ରଙ୍ଗଶାଳା ପ୍ରତିବର୍ଷ ଗୋଟେ ଜାତୀୟ ସ୍ତରୀୟ ନାଟକ ଉତ୍ସବ କରିଆସୁଛି। ଏଇ ବର୍ଷ 15 ବର୍ଷ ପୁରି 16 ବର୍ଷ ଏ ବର୍ଷ ହେବାକୁ ଯାଉଛି। ଏଇ ଜାତୀୟ ସ୍ତରୀୟ ନାଟକ ଉତ୍ସବକୁ ଆସନ୍ତାକାଲି, ଯୋଉଟାକି 25 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ 4 ଦିନରେ 5ଟି ନାଟକ ପରିବେଷଣ କରାଯାଉଛି। ଏହି ନାଟକରେ ସୁନାମଧନ୍ୟ କଳାକାରମାନେ ମଧ୍ୟ ଓଡ଼ିଶାର ମାନେ ହେଉଛି ଏଇ ନାଟକ ପରିବେଷଣ କରୁଛନ୍ତି। ଏଇ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆମେ ଆପଣମାନଙ୍କୁ ଆଜି ମାନେ ଏଇ ସାମ୍ବାଦିକ ସମ୍ମିଳନୀକୁ ନିମନ୍ତ୍ରଣ କରି ଆପଣଙ୍କୁ ଅନୁରୋଧ କରୁଛୁ, ଏଇ କାର୍ଯ୍ୟକ୍ରମକୁ କେମିତି ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା, ଯାହାଦ୍ୱାରା କି ନାଟକ ପ୍ରେମୀ ଏବଂ ନାଟକକୁ ଭଲ ପାଉଥିବା ଏବଂ ନାଟକାର ମାନେ ଆକ୍ଚୁଆଲି ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରିପାରିବେ। ପୁରୀ ଗୋଟେ କଳା ଆଉ ଆକ୍ଚୁଆଲି ସଂସ୍କୃତିର ସହର। ସବୁ ମାନେ ଆକ୍ଚୁଆଲି ଅନ୍ନପୂର୍ଣ୍ଣା ବନ୍ଦ ହେଇଗଲା ପରେ ମଧ୍ୟ ଆଜି ପୁରୀରେ ସେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ବଞ୍ଚି ରହିଛି କେବଳ ଏଇ ନାଟକାର ମାନଙ୍କ ଯୋଗୁଁ। ତେଣୁ ଆମେ ଯଦି ଏଇ ନାଟକାର ମାନଙ୍କୁ ବା ଆକ୍ଚୁଆଲି ନାଟକ ପ୍ରେମୀ ମାନଙ୍କୁ ଉତ୍ସାହିତ କରିବା, ତାହେଲେ ଏଇ କଳା ବା ଏଇ ନାଟକ ଆଜ୍ଞା ହେଉଛି ବଞ୍ଚି ରହିବ। ଆଉ ଆକୁ ଆଖି ଆଗରେ ରଖି ଆମର ଏଇ ରଙ୍ଗଶାଳା ପ୍ରତିବର୍ଷ ଗୋଟେ ଜାତୀୟ ସ୍ତରୀୟ ମାନେ ନାଟକ ମହୋତ୍ସବ କରିଚାଲିଛି। ଆଉ ଏହି ନାଟକ ମହୋତ୍ସବଟି ଆସନ୍ତାକାଲିଠୁ ଆରମ୍ଭ ହେଉଛି। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆପଣମାନେ ଆସନ୍ତୁ। ଆମେ ଠିକ ସମୟରେ ନାଟକ ପରିବେଷଣ କରିବୁ। ପ୍ରତିଦିନ 7ଟା 45 ମିନିଟରେ ଆମେ ନାଟକ ପରିବେଷଣ କରୁଛୁ। ତା ଦେହରେ ଛୋଟିଆ ଆକ୍ଚୁଆଲି ମାନେ ମିଟିଂଟେ କରୁଛୁ, ଯୋଉଟାକି 10-15 ମିନିଟ ହୁଏତ ଆକ୍ଚୁଆଲି ସେ କାର୍ଯ୍ୟକ୍ରମ ଲାଗିବ, କିନ୍ତୁ ମ୍ୟାକ୍ସିମମ୍ 8ଟାରୁ 8ଟା 10 ମିନିଟ ଭିତରେ ପ୍ରତିଦିନ ନାଟକ ପରିବେଷଣ ହେବ।
କୁମାର ସାହୁ, ରଙ୍ଗଶାଳାର ନିର୍ଦ୍ଦେଶକ। ଆମର ଆକ୍ଚୁଆଲି କାଲିଠୁ ଆରମ୍ଭ ହେଉଛି ନାଟକ, ଆଉ 25ରୁ 28 ପର୍ଯ୍ୟନ୍ତ 4 ଦିନ। 4 ଦିନରେ ଆମେ 5ଟି ନାଟକ କରୁଛୁ।
ତ ଏଠି ଆପଣଙ୍କୁ ପ୍ରଶ୍ନ କରିବାକୁ, ଯେତେବେଳେ ଗୋଟେ ନାଟକ ଯଦି ଗାଁ ଗହଳିରେ ଯାତ୍ରା ହୁଏ, ତ ପିଲାମାନେ ଯୋଉ ରିହର୍ସାଲକୁ ଯାଆନ୍ତି, ତ ପିଲାମାନେ ବହୁତ ଆଗ୍ରହ ସହିତ ଯାଆନ୍ତି। କିନ୍ତୁ ଏବେ ମୋବାଇଲ ସେମାନଙ୍କୁ ବ୍ୟସ୍ତ ଭିତରେ ରଖିଦଉଛି। ମାନେ ଆପଣ ରିହର୍ସାଲରେ ପିଲାଙ୍କୁ ଖୋଜିଲା ବେଳକୁ ପାଇବେନି, ସେ ମୋବାଇଲରେ କାହା ସାଙ୍ଗେ କଥା ହଉଥିବେ, ଇଏ ହଉଥିବେ, ସିଏ ହଉଥିବେ। ତ ଆଗାମୀ ଯୁବପିଢି କେମିତି ନାଟକ ପ୍ରତି, ଓଡ଼ିଆ ନାଟକ ପ୍ରତି ତାଙ୍କ ଆଗ୍ରହ ବଢିବ, ଟିକେ ଆହ୍ୱାନ କରନ୍ତୁ।
ନାଇଁ, ଯୋଉଟା ଆପଣ କହିଲେ ସେଟା ଠିକ। ଏ ପରିସ୍ଥିତି ଚାଲିଛି। ଆମେ ଯେତେବେଳେ ନାଟକ ଆରମ୍ଭ କରିଥିଲୁ, ସେତେବେଳେ ଆପଣ ଯାହା କହୁଥିଲେ ଏଇଟା ଓଲଟା ହେଇଯାଇଛି।
ଯେତେବେଳେ ଆମେ ନାଟକ ଆରମ୍ଭ କରୁଥିଲୁ 30 ବର୍ଷ 35 ବର୍ଷ ତଳୁ, ପିଲାମାନେ ଆସୁଥିଲେ, ଠିକ ସମୟରେ ବସୁଥିଲେ, ଠିକ ସମୟରେ ନାଟକ କରୁଥିଲେ, ଗାଳି ଶୁଣୁଥିଲେ, ସେଥିରେ ବି ଆସିକି ନାଟକ ଶିଖୁଥିଲେ। ସେଟା ଟିକେ ଓଲଟା ହେଇଯାଇଛି। ଆଉ ଏଥରକ ଆର୍ଟିଷ୍ଟ ମାନେ ଗାଳି ଦଉଛନ୍ତି, ଆମକୁ ସମୟ ନାହିଁ, ଏଇ କଥା ଆପଣ କହୁଛନ୍ତି। ଆକ୍ଚୁଆଲି ଏଇ ଯୋଉ ମୋବାଇଲ ଆଉ ସିରିଏଲ ଆଉ ଆକ୍ଚୁଆଲି ସମୟ କାହା ପାଖରେ ଆଉ ନାହିଁ। ଯଦି ସମୟ ଥାନ୍ତା, ସେତେବେଳେ ସମୟ ଥିଲା ନା ଦଉଥିଲେ, ବର୍ତ୍ତମାନ ସମୟ ନାହିଁ କାହା ପାଖରେ। ତେଣୁ ସେ ସମୟ ପାଇଁ କଳାକାର ମାନେ ଟିକେ ରିଲକ୍ଟାଣ୍ଟ ହଉଛନ୍ତି ରିହର୍ସାଲ ଦେବା ପାଇଁ, କି କୋଉ କାମରେ ବ୍ୟସ୍ତ ଅଛି। ଯଦି ସରକାର କଳାକାର ମାନଙ୍କୁ ଉଚିତ ପଇସା ଦିଅନ୍ତେ କଳାକାର ମାନଙ୍କୁ ଗୋଟେ ଶିଖିବା ପାଇଁ, ତାହେଲେ କଳାକାରଟିଏ ଆସିକିରି ଏଇଠି ଯେମିତି ତମେ ଆପଣମାନେ ଅଫିସ କରୁଛନ୍ତି, ଆପଣମାନେ ଯେମିତି ଆସୁଛନ୍ତି, ସେମିତି କଳାକାର ମାନେ ଆସିବେ, ନାଟକ ଶିଖିବେ। ଏଇଟା ଦ୍ୱିମତ ହବ ନାହିଁ।
ଆପଣ ଯୋଉ କଥା କହିଲେ ସେଥିରେ ମୁଁ ସହମତ। କିନ୍ତୁ ସରକାରୀ କଥା କହୁନି, ଯୋଉ ଗ୍ରାମାଞ୍ଚଳ ନାଟକ କରାହଉଛି, ତ ପିଲାମାନେ ଯେତେବେଳେ ଆମେ ଯେତେବେଳେ ନାଟକ କରିବାକୁ ଯାଉଥିଲୁ ତ
ନା, ଗ୍ରାମାଞ୍ଚଳରେ ଆମଠୁ ବହୁତ ଭଲ ନାଟକ ହଉଛି। ଗ୍ରାମାଞ୍ଚଳରେ ଶୁଣନ୍ତୁ, ଆଗ ବେଳେ ଗ୍ରାମାଞ୍ଚଳରେ ଗାମୁଛା ପିନ୍ଧିକିରି ଲୁଙ୍ଗି ପିନ୍ଧିକିରି ପଳେଇ ଆସୁଥିଲେ ରିହର୍ସାଲ ପାଇଁ। ବର୍ତ୍ତମାନ ଏତେ ସଚେତନ, ରିହର୍ସାଲ ଆରମ୍ଭ ମାନେ ଆଗରୁ ବସୁଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧି ସେଣ୍ଟ ପକେଇ ଆସିକି ରିହର୍ସାଲରେ ବସୁଛନ୍ତି। ଗ୍ରାମାଞ୍ଚଳରେ ବହୁତ ଭଲ ନାଟକ ହଉଛି ଆଜ୍ଞା।
ନା, ମୁଁ କହିବାର କଥା ଆପଣ ବୁଝୁନାହାନ୍ତି। ଯୋଉ ପୂର୍ବରୁ ଯୋଉ ରିହର୍ସାଲ କରାହଉଥିଲା, ଯୋଉ ଆମ କାର୍ଯ୍ୟକ୍ରମ କରାହଉଥିଲା, ତ ଆଗରୁ ଆସି ଯୋଉମାନେ କଳାକାର ସେମାନେ ଆସି ଆଗରୁ ପହଞ୍ଚୁଥିଲେ। କିନ୍ତୁ ଆଜିକା ଦିନରେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ତ ଯିଏ ଡାଇରେକ୍ଟର ଯାଇ ପହଞ୍ଚିବେ କିନ୍ତୁ କଳାକାର ପହଞ୍ଚୁନାହାନ୍ତି।
ସେଟା ବହୁତ ଜାଗାରେ ହଉନି, ବହୁତ ଜାଗାରେ ହଉନି। ଆମେ ନାଟକ କରୁଛୁ, ଠିକ ନାଟକ କରୁଛୁ, ଆମର ପିଲା ପହଞ୍ଚୁଛନ୍ତି। କେତେବେଳେ କେମିତି କାହାର କଣ ଅସୁବିଧା ହେଇଯିବ ସେଟା ଭାଇ ଅଲଗା କଥା। କିନ୍ତୁ ଆମେ ଯୋଉ ନାଟକ କରୁଛୁ, କିଛି ଲୋକ କିଛି ଭଲ ଭଲ ଟିମ୍ସ ଅଛନ୍ତି, ସେ ସବୁ ଠିକ ଠାକରେ ଚାଲିଛି। ଆଉ ଯିଏ ନାଟକଟାକୁ ନେଇଛି ଏଣ୍ଟରଟେନମେଣ୍ଟରେ, ସେ ଏଣ୍ଟରଟେନମେଣ୍ଟ କରିବ। ଯିଏ ନାଟକଟାକୁ ଶିକ୍ଷାଗତ ନେଇଛି, ଯିଏ ଏଜୁକେସନରେ ନେଇଛି ନାଟକକୁ, ସେ ଏଜୁକେସନ ଦବ।
ତ ରଙ୍ଗଶାଳା ଯୋଉ 4 ଦିନ କାର୍ଯ୍ୟକ୍ରମ କରାଯିବ ଏତେ ସୁନ୍ଦର ଭାବେ, ଶ୍ରେୟ କାହାକୁ ଦେବେ?
ମୁଁ ଆମ ପୁରୀ ସହରର ସମସ୍ତ କଳାକାର ମାନଙ୍କୁ, ପୁରୀ ସହରର ସମସ୍ତ ବନ୍ଧୁମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରେୟ ଦେବି ଯେ ଆପଣମାନେ ଆସୁଛନ୍ତି, ନାଟକ ଦେଖୁଛନ୍ତି, ତାକୁ ପ୍ରଚାର କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ନାଟକ ହବ। ମୁଁ ନିବେଦନ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆପଣମାନେ ଆସନ୍ତୁ। ସୁନ୍ଦର ସୁନ୍ଦର ନାଟକ, ବହୁତ ବଢିଆ ବଢିଆ ନାଟକ, ଯୋଉଟା କି ଭାରତ ରଙ୍ଗ ମହୋତ୍ସବରେ ଯୋଉ ନାଟକ ହେଇଥିଲା, ସେଇ ନାଟକକୁ ଆମେ ପୁରୀ ସହରରେ ଆଣିକି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଏଇ 4 ଦିନ ଭିତରେ ମଞ୍ଚସ୍ଥ କରିବୁ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆପଣ ବି ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।